ହେଉଛି ଜାତୀୟ ଉଠା ଦୋକାନ ଦିବସ, ଜାନୁଆରୀ 20 ତାରିଖ। ଆଜି ସାରା ଭାରତବର୍ଷରେ ଉଠା ଦୋକାନୀ ଦିବସ ପାଳନ କରାଯାଏ। ଆମର ମୁଖ୍ୟ ଆଜି ରହିଥିଲା ଦାବି ରାଜ୍ୟ ସରକାର ପାଖରେ ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଗଠନ କରାଯାଉ। ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଗଠନ କରାଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଉଠା ଦୋକାନୀମାନେ ଯେଉଁ ହଇରାଣ କରୁଛନ୍ତି, ଉଠାଉଛନ୍ତି, ତାଙ୍କୁ ଯେଉଁ ବିଭିନ୍ନ ପ୍ରକାର ସମୟରେ ନିର୍ଯାତନା ଦେଉଛନ୍ତି, ଉଠା ଦୋକାନ ୱେଲଫେୟାର ବୋର୍ଡ଼ଟା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି ଆଗରୁ କରି ଆସିଛୁ, ଏବେ ମଧ୍ୟ ଦାବି କରୁଛୁ। ଆଜି ମାନନୀୟ ସାଂସଦ ମଧ୍ୟ ଆସିଥିଲେ, କଟକ ମେୟର, ଭୁବନେଶ୍ୱର ମେୟର ମଧ୍ୟ ଆସିଥିଲେ। ସମସ୍ତେ ଆସି କହିକି ଯାଇଛନ୍ତି ଯେ ଉଠା ଦୋକାନ ୱେଲଫେୟାର ବୋର୍ଡ଼ ହେବା ଦରକାର। ସେଥିପାଇଁ ସେମାନେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଯେ ଉଠା ଦୋକାନ ୱେଲଫେୟାର ବୋର୍ଡ଼।
ଆପଣଙ୍କ ସହିତ ଅଛନ୍ତି ସମସ୍ତ କର୍ପୋରେଟର ଏବଂ ଉପସ୍ଥିତ ଥିଲେ ସୁଭାଷ ସିଂ, ମେୟର କଟକର ଏବଂ ଆମର ଏଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମହୋଦୟା।
ଯୋଉ ଆଇନ କେନ୍ଦ୍ର ସରକାର ସମ୍ମାନ ଦିଆଯାଉ। ଆଲୋଚନା ମାଧ୍ୟମରେ ଆଲୋଚନା କରି
ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
ହେଇଛେ, ପ୍ରତ୍ୟେକ ଜିନିଷ ଆମେ ସୁଫଳ ହେବା କେମିତି ଇଏ କରିବା ସେ କେହି କୁଆଡ଼େ ଯାଆନ୍ତୁନି।
ୱେଲଫେୟାର ବୋର୍ଡ ୱେଲଫେୟାର ବୋର୍ଡ କରିବା ପାଇଁ ଉଠା ଦୋକାନୀମାନଙ୍କ ଆଲୋଚନା ହେବ ଏବଂ ଯେତେବେଳେ ନିଷ୍ପତ୍ତି ନେବେ ଯେ ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ, ଆଗ ହେଉଛି ଥଇଥାନ। କାରଣ ଦୀର୍ଘ ଦିନ ଧରି ଏମାନେ ରାସ୍ତା କଡ଼ରେ ରହି ଅନେକ ଜିନିଷ, ଯେତେବେଳେ କୋଭିଡ଼ ବେଳ ହଉ, ଅନେକ ଯେତେବେଳେ ଚାଲିଥିଲା, ମାନେ ଯେତେବେଳେ ମାନେ ଦୁର୍ଦିନ ଅବସ୍ଥାରେ ମଧ୍ୟ ଏମାନେ ଆମ ପାଇଁ କାମ କରିଛନ୍ତି। ତେଣୁକରି ଏମାନଙ୍କୁ ମଧ୍ୟ 77 ବର୍ଷ ସ୍ୱାଧୀନତା ପରେ ଏମାନଙ୍କର ମଧ୍ୟ ଅଧିକାର ଅଛି। ଏମାନଙ୍କୁ ମଧ୍ୟ ଆମେ ଥଇଥାନ କରିବା। କାରଣ ଆଗ ହେଉଛି ଥଇଥାନ, ତାପରେ ଉଚ୍ଛେଦ।
ସର୍ବପ୍ରଥମେ ସମସ୍ତ ମୋର ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସେମାନେ ସବୁବେଳେ ତାଙ୍କ ଜୀବିକାକୁ ନେଇକି ସବୁବେଳେ ସଂଘର୍ଷ କରିଥାନ୍ତି। ଆଜି ଏ ଜାଗାରୁ ଉଠେଇଲେ ତ କାଲି ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଏମିତି ବହୁତ ମାନେ ତାଙ୍କ ପେଟ ପୋଷଣ ପାଇଁ, ତାଙ୍କ ମାନେ ପରିବାର ପୋଷଣ ପାଇଁ ବହୁତ ସଂଘର୍ଷ କରିଥାନ୍ତି। ମୁଁ ଆପଣଙ୍କ ଏ ମାଧ୍ୟମ ଦ୍ୱାରା ସବୁବେଳେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବି ଯେ ସେମାନଙ୍କର ସବୁବେଳେ କେମିତି ଏମିତି ଉଚ୍ଛେଦ ନ ହଉ ଆଉ ସବୁବେଳେ ଥଇଥାନ ହଉ, ଏତିକି।
ଜାତୀୟ ଉଠା ଦୋକାନୀ ଦିବସ ସାରା ଭାରତବର୍ଷରେ ଆକୁ ପାଳନ କରାଯାଉଛି, ଭୁବନେଶ୍ୱରରେ ମଧ୍ୟ। ଭୁବନେଶ୍ୱରରେ ଉଠା ଦୋକାନୀ ଭାଇମାନଙ୍କର, ସେମାନଙ୍କର ବହୁତ ଅବଦାନ ରହିଛି। ସେମାନେ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ ହେଲେ ମଧ୍ୟ ସେମାନଙ୍କର ପରିବାର ପ୍ରତିପାଳନ ସହିତ ସେମାନେ ଆମର ରହିଛି ଅର୍ଥନୀତିକୁ ମଧ୍ୟ ଆଗକୁ ନେବାରେ ସହଯୋଗ କରନ୍ତି। ତାଙ୍କ ପରିବାର ପରିପାଳନ ସହିତ ସେମାନେ ମଧ୍ୟ ଆମର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ବିଭିନ୍ନ ସମୟରେ ଉଠା ଦୋକାନୀମାନଙ୍କ ପାଇଁ ଯେଉଁ ନୀତି ଅବଲମ୍ବନ କରାଯାଉଛି, ଆମେ ଆଶା କରିବା ଆଗାମୀ ଦିନରେ ସେମାନଙ୍କୁ କିଭଳି ଭାବରେ ସୁସ୍ଥ ଭାବରେ, ସୁରକ୍ଷିତ ଭାବରେ ସେମାନେ ରହିବେ। ଯେଉଁମାନେ ବିଭିନ୍ନ ସମୟରେ ଉଠା ଦୋକାନୀମାନଙ୍କୁ ହଇରାଣ ହରକତ କରାହେଉଛି, ତା ବନ୍ଦ ହେଉ। ଆମର ଲୋକପ୍ରିୟ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଆଶା କରିବ ଯେ ସେମାନଙ୍କୁ କେବଳ ଭେଣ୍ଡିଂ ଜୋନ୍ ବା ଅନ୍ୟାନ୍ୟ କ୍ଷେତ୍ରରେ ନୁହେଁ, ସେମାନେ ସୁସ୍ଥ ଭାବରେ ତାଙ୍କ ପାଖରେ କେମିତି ଲାଟ୍ରିନ୍ଟିଏ ରହିବ, ସେଠି ଗୋଟେ କେମିତି ଭଲ ସୁସ୍ଥ ରହିପାରିବେ, ସଫାସୁତୁରା ରଖିବେ। ତେଣୁ ସହରକୁ ସଫାସୁତୁରା ରଖିବା ପାଇଁ ସେମାନଙ୍କର ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଦିଗ, ଆମେ ସେମାନଙ୍କୁ ଧନ୍ୟବାଦ ଦେବା। ଭୁବନେଶ୍ୱର ରାଜ୍ୟ ଅର୍ଥନୀତିକୁ ଆଗକୁ ନେବା, ଆମେ ନିଶ୍ଚିତ ଭାବରେ ତାପରେ ଆମେ ଗୁରୁତ୍ୱ ଦେବୁ।
ଧନ୍ୟବାଦ।